ଶୀଘ୍ର ଆସ।
ଯା ମୋ ଭାଇ, ଯା, ନେକ୍ସଟ କାମ ପାଇଁ ରେଡ଼ି ହେଇଯା।
ଚୁପ୍! ପାଟି ନ କରି ଚୁପଚାପ ଏଇଠି ବସ।
ପ୍ଲିଜ ମତେ କୁହ, ତମମାନେ ମତେ କୁଆଡେ ନେଇକି ଯାଉଛ?
ଚୁପଚାପ ହେଇ ଏଇଠି ଶୁଅ। ଏବେ ତୁ ରାସ୍ତା ଜାଣିପାରିବୁ ନା ଠିକଣା, ଏଇଥିରୁ ବୁଝିଯା, ତୁ ଯେତିକି ଚାଲାକି କରିବୁ ସେତିକି କଷ୍ଟ ପାଇବୁ।
ତୁ ସେ ଟୋକିକୁ ନିଆଁରୁ ବଞ୍ଚେଇଲୁ, ଏବେ ତୋ ଚାରିପଟ ନିଆଁ ଜଳିବ। ସେ ଝିଅ ଆସିବ ତୋତେ ବଞ୍ଚେଇବା ପାଇଁ। ଏ ପେଟ୍ରୋଲରେ ଏବେ ନିଆଁ ଲଗେଇ ଆମେ ଅପେକ୍ଷା କରିବୁ ଆଉ ଦେଖିବୁ ସେ ଝିଅ କେମିତି ଆସୁଛି ଆଉ ତୋତେ କେମିତି ବଞ୍ଚଉଛି।
ନିଆଁ କଣ ଲିଭିଗଲା?
ତାରିଣୀ, ତମେ ଏଠି? ତମେ ଏଠି କାହିଁକି ଆସୁଥିଲ? ଆଉ ତା ଛଡ଼ା ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ?
ମୋ ବିଷୟରେ ଭାବିବା କଥା ବନ୍ଦ କର। ତମେ ଏବେ ଖାଲି ଗୌରୀ କଥା ଭାବ। ତମ ହାତରେ ଏବେ ସମୟ ବହୁତ କମ୍। ଯାଅ, ତମେ ଏବେ ଗୌରୀକୁ ବଞ୍ଚାଅ।
ଏଇ, କଣ ହେଲା ବେ? ମାରିଦବୁ ନା କଣ?
ଭାଇ, ଲୋକଟା ସାମ୍ନାକୁ ଚାଲି ଆସିଲା ପରା।
ଶଶାଙ୍କ ଆସିଛି। ବିକ୍ରମ ବାହାଦୁର ସିଂ, ଏ ଶଶାଙ୍କର ଅଧ୍ୟାୟ ଏଇଠି ଶେଷ କରିଦିଅ, ତାକୁ ମାରିଦିଅ। ଏ ଗୌରୀର କଥା ମୁଁ ବୁଝୁଛି। ଯାଅ, ଯାଅ ତମେ। ଏଇ, ଶଶାଙ୍କ ଏଠି ଆସି କେମିତି ପହଞ୍ଚିଲା? କେମିତି ପହଞ୍ଚିଲା ସେଇ? ହଁ,
ତୁରନ୍ତ ଏଠୁ ପଳେଇ ଯା, ନହେଲେ ଏଇ ଯୋଉ ପୈତୃକ ପ୍ରାଣଟା ନା ବାଏଁ ବାଏଁ କିନା ଉଡ଼ିଯିବ।
ଏଥିପାଇଁ ମୋର ଟିକେ ବି ଖାତିରି ନାହିଁ। ଏଉଠୁ ଯିବି ମାନେ ଗୌରୀକି ସାଙ୍ଗରେ ନେଇକି ଯିବି।
ଗୌରୀକି ସାଙ୍ଗରେ ନେଇଯିବୁ, ଗୌରୀକି ସାଙ୍ଗରେ ନେଇଯିବୁ, ଗୌରୀକି ସାଙ୍ଗରେ ନେଇଯିବୁ। ହେ, ପିସ୍ତଲ ଭିତରେ ଯେତିକି ଗୁଳି ଅଛି ନା, ତୋ ଦେହକୁ ପୁରା ଆର ଆଉ ପାର କରିଦବ। ମୋର କେହି କିଛି କରିପାରିବେନି, ବୁଝିଲୁ?
କହିଲି ପରା ମୋର ଖାତିରି ନାହିଁ ବୋଲି। ବିକ୍ରମ ବାହାଦୁର, ତୋର ବନ୍ଧୁକରେ ଥିବା ବୁଲେଟକୁ ମୁଁ କେୟାର କରେନି। ମୁଁ ଆସିଛି ଗୌରୀକୁ ନେଇ ତାଙ୍କ ଘର ଲୋକଙ୍କ ପାଖରେ ନିରାପଦରେ ପହଞ୍ଚିବା ପାଇଁ। ୟା ଛଡ଼ା ମୁଁ ଆଉ କିଛି ଜାଣିନି।
କାଟି ହେଇଯାଉଛି କଲେଜା, ଗୌରୀ ପାଇଁ ତ କଲେଜା କାଟି ହେଇଯାଉଛି। ସିଏ ତୋର କିଏ ବେ?
ଆରେ ବନ୍ଧୁକ ଉଠେଇ ଦେଖୁଛ କଣ? ଗୁଳି ଫୁଟାଅ, ଖତମ କର ତାକୁ, ଖତମ କର। ଆରେ ମାରୁନ କାହିଁକି? ମାର।
ଗୌରୀ ଦେହରେ ହାତ ଲଗେଇଲେ ତୋର ଶେଷ ନିଶ୍ୱାସ ଏଠି ଚାଲିଯିବ। ଏଇ ଚାଲ। ଆମ ପଛରେ ଫଲୋ କରିବାକୁ ଜମା ବି ଚେଷ୍ଟା କରିବନି। ଯଦି ଚେଷ୍ଟା କଲ ତାହେଲେ।
ତୁ ଯଦି ପ୍ରକୃତରେ ତୋ ମାମାକୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ, ତାହେଲେ ଏମିତି କିଛି କାମ କର ଯୋଉଟା କେହି କରିପାରିବେନି, ଇଭିନ୍ କି ମୁଁ ବି ନୁହେଁ।
ଆଚ୍ଛା, ତମର ଏମିତି କି କାମ ଅଛି ଯେ ଯୋଉଟା ତମେ ବି କରିପାରିବନି କି ମୋ ଛଡ଼ା ଆଉ କିଏ କରିପାରିବେନି?
ଟିନା, ଦେଖେ, ତୁ ମୋ କଥାକୁ ଭୁଲ ଅର୍ଥରେ ନେନା। ମୁଁ ତୋତେ ଏବେ ଯାହା କହିବାକୁ ଚାହୁଁଛି ସେଟା ମୋ ପାଇଁ ଗୋଟେ ବହୁତ ବଡ଼ ଚିନ୍ତାର କାରଣ ହେଇଯାଇଛି। ଆଉ ତୁ ଯଦି ସେ କାମଟା କରିଦେବୁ, ତାହେଲେ ମୋର ସେ ଚିନ୍ତାଟା ସବୁଦିନ ପାଇଁ ଦୂର ହେଇଯିବ।
ଆଚ୍ଛା ମାମା, ତମର ଏ ଦୁଶ୍ଚିନ୍ତାଟା କ'ଣ ପାଇଁ?
ଗୌରୀ ପାଇଁ। ଗୌରୀ କୋଉଠି ଫସିଥିଲା ଆଉ ତା ସାଙ୍ଗରେ କ'ଣ ହେଇଥିଲା, ମୁଁ ସେସବୁ କଥା ଜାଣିବାକୁ ଚାହୁଁଛି।
ମାମା, ଦି ସେ ଅନ୍ଧୁଣୀ ବୁଢ଼ୀକୁ ଛାଡ଼ିବା ପାଇଁ ଯାଇଥିଲା ବୋଲି ତମକୁ କହିଥିଲା ପରା, ସେଟା ମୁଁ ନିଜେ ଦେଖିଛି। ହଁ, ସେ ମତେ ନିଜେ କହିକି ତା ଘର ସାମ୍ନାରେ ସେ ଅନ୍ଧୁଣୀ ବୁଢ଼ୀକୁ ଛାଡ଼ିକି ଆସିଛି।
ତୋ କଥାଟା ଠିକ୍ ଯେ, ହେଲେ ଗୌରୀ ସେ ବୁଢ଼ୀକୁ ତା ଘରେ ଛାଡ଼ିବାକୁ ଯିବାଟା ଅନ୍ୟ କାହାକୁ ଦେଖାଗଲାନି କ'ଣ ପାଇଁ? ଆମେ ସେଠି ବହୁତ ଲୋକଙ୍କୁ ପଚାରିଲୁ, କେହି ଆମକୁ କିଛି ବି କହିପାରିଲେନି। ସେଥିପାଇଁ ମୋତେ ଲାଗୁଛି ଯେ ଗୌରୀ କିଛି କଥା ଆମକୁ ଲୁଚଉଛି। ଇନଫ୍ୟାକ୍ଟ କିଛି କଥା ନୁହେଁ, ହେଇପାରେ ସେ ଆମକୁ ବହୁତ କଥା ଲୁଚଉଛି।
ମାମା, ଦି ପୁଣି ତମ ପାଖରେ କଥା ଲୁଚେଇବ? ଏଇଟା ହେଇପାରିବନି। ଏମିତି ସେ କିଛି କଥା ଲୁଚାଏନି, ଆଉ ପୁଣି ତମକୁ ଲୁଚେଇ କିଛି କାମ କରିବ? ବିଲକୁଲ ନୁହଁ।
ଟିନା, ତୁ ମୋତେ ଗୋଟେ କଥା ଦେ।
କ'ଣ ମାମା?
ମୁଁ ତୋତେ ଏକଥା କହିଛି ବୋଲି ତୁ ଗୌରୀକୁ କହିବୁନି। ସେ ମୋତେ ବେକାରଟାରେ ଭୁଲ ବୁଝିପାରେ।
ଏମିତି ବି ମୁଁ ତାକୁ ଏ କଥା ଜଣେଇ ନଥାନ୍ତି।
ଆଚ୍ଛା ଶୁଣୁ, ମୋର ଆଉ ଗୋଟେ କଥା ରଖିବୁ?
କି କଥା?
ମୁଁ ଚାହୁଁଛି ଯେ ଏବେ କିଛି ଦିନ ପାଇଁ ତୁ ଗୌରୀ ଉପରେ ନଜର ରଖ। ତୁ ତା ସାନ ଭଉଣୀ, ଆଉ ତୁ ହିଁ ଏ କାମଟା ଭଲରେ କରିପାରିବୁ।
ମୁଁ ଦି ଉପରେ ନଜର ରଖିବି?
ଦେଖ ଟିନା, ଗତ 2 ଦିନ ହେଲାଣି ଗୌରୀ ସାଙ୍ଗରେ ଯେଉଁ ସବୁ ଘଟଣା ଘଟି ଚାଲିଛି, ସେସବୁ ଘଟଣା ଦେଖିଲା ପରେ ମୋତେ ଲାଗୁନି ଏ ଘଟଣା ସବୁ ଏଇଠି ସରିଯାଇଛି। ଆଗକୁ ଆହୁରି ବହୁତ ଘଟଣା ତା ସାଙ୍ଗେ ଘଟିପାରେ। ମୋତେ ବ୍ୟସ୍ତ ଲାଗୁଛି।
ମୁଁ ଟିକେ ୱରିଡ୍ ଅଛି ମା, ଆଉ ଏ କାମ ଏ ଘରେ ତୋ ଛଡ଼ା ଆଉ କେହି କରିପାରିବେନି। ମୁଁ ଜାଣିଛି ତୁ ତାକୁ କେତେ ଭଲ ପାଉ, କେତେ ରେସ୍ପେକ୍ଟ କରୁ। ମୁଁ ଚାହୁଁଛି ତୁ ତା ଉପରେ ନଜର ରଖ, ପ୍ଲିଜ୍।
ଠିକ୍ ଅଛି ମାମା। ସ୍ୱାଧୀ ଗୌରୀ ଦେବୀ, ଆପଣ ମହାନ। ଆପଣଙ୍କ ପରି ମହାନତା ମୋ ପାଖରେ ନାହିଁ। ଦୟାକରି ଆପଣ ଅଳ୍ପ ଟିକେ ଯଦି କିଛି ମତେ ଟ୍ରାନ୍ସଫର କରନ୍ତେ, ତାହେଲେ ଆପଣଙ୍କର ବହୁତ ଉପକାର ହୁଅନ୍ତା।
ବାଳିକି, ମୁଁ ଆଶୀର୍ବାଦ ଦଉଛି, ତମେ ବି ମହାନ ହୁଅ ଏବଂ ଆସନ୍ତା ଶ୍ରାବଣ ମାସରେ ଆହୁରି ଦୂର ବାଟ ପାଦରେ ଚାଲି ଚାଲି ଯାତ୍ରା କର। ମୋ ଆଶୀର୍ବାଦ ତମ ସାଙ୍ଗରେ ଅଛି।
ଦି, ତ ସେ ଡ୍ରାମା ବନ୍ଦ କର, ଆ ଶୋଇବୁ।
ବାଳିକି, ତମେ ଯାହାକୁ ଶୋଇବା ବୋଲି କହୁଛ ତାକୁ ଆମେ ନିଦ୍ରାସନ ବୋଲି କହୁ।
ହଉ ମ୍ୟାଡାମ, ଆପଣଙ୍କ ଡ୍ରାମା ବନ୍ଦ କରନ୍ତୁ, ନହେଲେ ଦେଖିବେ।
ନହେଲେ କଣ? ନହେଲେ କଣ?
ଚିଡେଇବି, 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 ରାତିରେ ଶୁଆଇ ଦେବି, ଦେଖିବ, ଦେଖିବ ଏବେ।
ଦେଖା। ଏ ରହ, ଆରେ ଆରେ ଟିନା, ଟିନା, ରହ, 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 ରହ ଟିକେ। ଏ ରହ, ଟିନା, ମୋ ଫୋନଟା, ଟିନା ନାଇଁ, ଟିନା, ରହ, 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 ଟିନା, ରହ, ଟିନା, ଟିନା, ରହ, ଟିନା, ରହ, ଟିନା, ଏ ରହ, ରହ।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ, ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। और दिल नशी, और दिल ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରି ଦେ।
ହ୍ୟାଲୋ।
ଟିନା।
ହଁ।
ଜାଣିଛୁ ନା, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା।
ହଁ।
ଭାଇ ଭଉଣୀଙ୍କର ସ୍ନେହ, ଶ୍ରଦ୍ଧା, ଆଦରର ପର୍ବ। ଆଜି ନା ସବୁ ଭଉଣୀମାନେ ନିଜ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଥିବେ ଆଉ କେତେ ଉପହାର ବି ପାଉଥିବେ। ହେଲେ ତୋ ଭାଗ୍ୟରେ କି ମୋ ଭାଗ୍ୟରେ ତ ଭାଇ ହିଁ ନାହାନ୍ତି। ଜାଣିଛୁ ନା, ଏ ରାକ୍ଷୀ ପୂର୍ଣ୍ଣିମା ଦିନ ମତେ ଲାଗେ ଯେମିତି କାଶ ଆମର ବି ଗୋଟେ ଭାଇ ଥାନ୍ତା କି।
ଆଚ୍ଛା, ଏଇ କଥା ପାଇଁ ତାହେଲେ ଆମ ମ୍ୟାଡାମଙ୍କର ଏତେ ଚିନ୍ତା। ତୁ ତାହେଲେ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଚାହୁଁଛୁ ତ? ଓକେ, ଡନ୍। ଏଇ ବର୍ଷ ତୁ ତୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ରେଡି ହେଇଯା।
ରେଡି ହେଇଯିବି? ଆରେ ତୁ କଣ ମୋ ପାଇଁ ଗୋଟେ ଭାଇ ଆକାଶରୁ ତୋଳି ଆଣିବୁ ନା କଣ?
ଆକାଶରୁ ତୋଳିବି କି ପାତାଳରୁ ଖୋଳିବି ସେଟା ତ ମୋ ଉପରେ ଛାଡ଼। ବାସ୍ ତୁ ଏ ବର୍ଷ ତୋ ଭାଇ ହାତରେ ଯେମିତି ହେଲେ ବି ରାକ୍ଷୀ ବାନ୍ଧିବୁ, ଏଟା ଟିନା ଭାଇର ପ୍ରମିସ।
ଆଚ୍ଛା ଶ୍ରୀମାନ ସମ୍ପର୍କୀୟ ଭାଇ। ହଁ। ଏ ଥାଳିରେ ସବୁ ଅଛି, ହେଲେ ରାକ୍ଷୀ ନାହିଁ। ଆଚ୍ଛା, ରାକ୍ଷୀ ବଦଳରେ ଗୋଟେ ସୂତା ବାନ୍ଧିଲେ ଚଳିବ?
ଏ କଣ କହିଲୁ? ହଁ, କଣ କହିଲୁ? ରାକ୍ଷୀ ନାହିଁ? ହଁ, ଏ କାହିଁକି ନାହିଁ, କାହିଁକି ନାହିଁ, କାହିଁକି ନାହିଁ?
ଆରେ କଥା କଣ କି, ମୋର କି ଭାଇ ନାହାନ୍ତି, ରାକ୍ଷୀ କିଣି ଆଣି ମୁଁ କଣ କରିଥାନ୍ତି?
ଆରେ।
ଏମିତି ବି ଯୋଉ ଭଉଣୀମାନେ ତାଙ୍କ ଭାଇକୁ ରାକ୍ଷୀ ବାନ୍ଧନ୍ତି, କାନ୍ଦନ୍ତିନି, ହସନ୍ତି। ହସ, ହସୁନୁ। ହାଇ, ହସ ହସ ହସ। ହଁ,
ରହିଲା ସାକ୍ଷୀ, ମୋ ହାତରେ ବାନ୍ଧି ଦେଲୁ
ତୁ ସିନା ମୋ ପାଇଁ କିଛି ଆଣନୁ, କିନ୍ତୁ ଦେଖ, ମୁଁ ତୋ ପାଇଁ ରାକ୍ଷୀ ଆଣିଛି।
ତୁ ମମତା, ତୁ ମୋ ଭାଇ ଜଗଜିତା, ତୁ ସ୍ନେହ, ତୁ ମମତା, ତୁ ମୋ ଭାଇ ଜଗଜିତା। କଥା ଦେ ମତେ କେବେ ଦବୁନି ଠକି, ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ଏଇ ଘର ଏ ଅଗଣା ଆଉ ବଗିଚାର ମାଳି, ଆମେ ଦୁହେଁ ମାଳିଙ୍କର ଜୀବନ ସଙ୍ଖାଳି। ଏଇ ଘର ଏ ଅଗଣା ଆଉ ବଗିଚାର ମାଳି, ଆମେ ଦୁହେଁ ମାଳିଙ୍କର ଜୀବନ ସଙ୍ଖାଳି। ଆକାଶର ଜହ୍ନ ମା ଦେଖେଇଛି, ମା ମତେ ହାତ ଧରି ଚାଲି ଶିଖେଇଛି। କଥା ଦେ ମତେ କେବେ ଦବୁନି ଠକି, ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ କେହି ଜଣେ ଭାଇ ଆସି ମୋ ହାତରେ ରାକ୍ଷୀ ପିନ୍ଧିଲେ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ। Thank you. ଆରେ ଆରେ, କ'ଣ ହେଲା ଆପଣଙ୍କର?
ନାଇଁ ନାଇଁ, ସେଟା କିଛି ନାହିଁ, ବୋଲବମ୍ର ଇଫେକ୍ଟ।
ଗୋଟେ ମିନିଟ୍, ଆପଣଙ୍କ ଭଏସଟା କ'ଣ ଏମିତି ଝିଅ ପିଲାଙ୍କ ଭଏସ ଭଳିଆ